ସିଏ ସବୁବେଳେ ଡିଲ୍ ସେଇମାନେ କରନ୍ତି। 2014 ମସିହାରେ ସେଇ ଜାଗାରେ ସେ ଡିଲ୍ କରିକି ବିଜେପି ପ୍ରାର୍ଥୀକି ଜିତେଇଥିଲେ ଏବଂ 2019 ମସିହାରେ ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ସବୁଯାକ ବିଜେପିକି ଯାଇଛି। ଡିଲ୍ କରିବାରେ ସେମାନେ ହେଉଛନ୍ତି ମାଷ୍ଟର। ସେମାନେ ଡିଲ୍ କରିକି କଂଗ୍ରେସ ଭୋଟ ସାରା ଓଡ଼ିଶାରୁ ନେଇଛନ୍ତି। ଆମେ କାହା ସହିତ କେତେବେଳେ ଡିଲ୍ କରୁନା। ଆମେ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସବୁବେଳେ ଦୂରରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ପଦ୍ମପୁର ଲୋକମାନେ ଭୋଟ ଦେଇଛନ୍ତି। କୌଣସି ସବୁ ଜାଗାରେ ବିଜେପି ଡିଲ୍ କରିଛି। ଆପଣ 19 ମସିହାର ଭୋଟକୁ ଦେଖୁନାହାନ୍ତି, କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? ସବୁ ବିଜେପି ଗଲା। ମୋ ନିର୍ବାଚନ ମଣ୍ଡଳୀରେ ସେ ପାଉଥିଲା 34,000, କଂଗ୍ରେସ ପାଉଥିଲା 4,000 ଆସିଲା, ଆଉ 30,000 କୁଆଡ଼େ ଗଲା? ସବୁଆଡ଼େ ଡିଲ୍ କରୁଛନ୍ତି। ଡିଲ୍ କରିବାରେ ସେମାନେ ମାଷ୍ଟର। ସେମାନେ ଚାରିଆଡ଼େ ଡିଲ୍ କରୁଛନ୍ତି, କୋଉଠି ଆଉ ବାକି ରଖିନାହାନ୍ତି। ଧାମନଗର ସେ ରାଜୁ ଦାସ ସାଙ୍ଗରେ ଡିଲ୍ କଲେ। ରାଜୁ ଦାସ ଯେତିକି ଭୋଟ କାଟିଲା, ସେଇ ଭୋଟ ବିଜେଡ଼ିର କାଟିଲା ଏବଂ କଂଗ୍ରେସର କାଟିଲା। ସବୁଆଡ଼େ ଡିଲ୍ କରିବାର ମାଷ୍ଟର ହେଉଛନ୍ତି ବିଜେପି। ସେ ତ ନିଶ୍ଚିତ ଭାବରେ, ସେ ଯିଏ ଚୋରି କରେ ସେ ଜାଣିଛି ଚୋରିର କଥା। ସେ ସବୁବେଳେ ଚୋରି କଥା କହିବେ, ଆଉ ଭଲ କଥା କୋଉଠି?
କଂଗ୍ରେସ ଭୋଟ ଆପଣଙ୍କୁ ଯାଇ ବିଜେଡି ଯାଇନି?
ନା, କଂଗ୍ରେସ ଭୋଟ କାହିଁ ଯିବ? ଆମର ଯେତିକି ବିଜୁ ଜନତା ଦଳକୁ ଭଲ ପାଇକି, ନବୀନ ବାବୁଙ୍କୁ ଭଲ ପାଇକି ଯେତିକି ସାଧାରଣ ଲୋକ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳର ଭୋଟ ଯେତିକି ସେତିକି ଆସିଛି। ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳାମାନଙ୍କୁ ସବୁଠୁ ବେଶୀ ବିଜୁ ଜନତା ଦଳରେ ଅଗ୍ରାଧିକାର ଦିଆଯାଇଛି ଏବଂ ଏଥର ଆପଣମାନେ ଦେଖିଥିବେ, ଆପଣ ସାଂସଦ କୁହନ୍ତୁ, ବିଧାୟିକା କୁହନ୍ତୁ, ଆଗ ଅପେକ୍ଷା ବେଶୀ ପରିମାଣରେ, ବେଶୀ ସଂଖ୍ୟାରେ ଏଥର ଜିତିକି ଆସିଛନ୍ତି। ସାଂସଦ ଆପଣ ଦେଖୁନାହାନ୍ତି କେତେ ଜଣ ଦିଆହେଇଛି? ଅନ୍ୟ କୌଣସି ରାଜନୈତିକ ଦଳ, କୌଣସି ଆଞ୍ଚଳିକ ଦଳ ଦେଇନାହାନ୍ତି। ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଆମର ଉତ୍ତରପ୍ରଦେଶ ଠାରୁ କମ୍, ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ଗୁଜୁରାଟଠୁ ଆମର କମ୍। ନିର୍ବାଚନ ବିଷୟରେ ଆମେ କେମିତି କହିପାରିବୁ? ସେ କେନ୍ଦ୍ରରେ ଯିଏ ବସିଛନ୍ତି ସିଏ କହିବେ ନା, ଆମେ କ'ଣ ଜାଣିଛୁ ସେ ବିଷୟରେ? ସିଏ ଜାଣିଥିବେ, କେନ୍ଦ୍ରରେ ଅଛନ୍ତି, ସିଏ ଜାଣିଥିବେ। ଆମେ ଇଲେକ୍ସନ ବିଷୟରେ କହିପାରିବୁନି।